ବହୁତ ଶୀଘ୍ର ଖୁସି ଖବର ଗୋଟେ ଆସିବାକୁ ଯାଉଛି।
ତମେ ଜଣେ ଦେଇଦବ ନା?
ନା ନା, ଦୁଇ ଜଣ ମିଶିକି ଦେବା। ଆଉ ସେଇଟା କ'ଣ?
ଏଇଟା ହଉଛି ଇଲେକ୍ଟ୍ରିକାଲ କେଟଲ। ଏଇଥିରେ ତମେ ଚା କରିପାରିବ, ପାଣି ଗରମ କରିପାରିବ।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। କାଲି ଆକ୍ଚୁଆଲି ଭିଡ଼ିଓ ଆସିନଥିଲା, ସେଥିପାଇଁ ମୁଁ ସରି ମାଗୁଛି। ଆକ୍ଚୁଆଲି ଘଟଣା ହେଲା ସ୍ୱାତୀର ମନ ଦୁଃଖ, ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ। ଆଉ କ'ଣ କହିବି ସାଙ୍ଗମାନେ, ମାନେ ଏତେ ମନ ଦୁଃଖ ଯେ ତାକୁ ବୁଝେଇ ବୁଝେଇ ମୁଁ ଆଉ ଏଡ଼ିଟିଂ କରିବା ପାଇଁ ବି ଭୁଲି ଯାଇଥିଲି, ସେଥିପାଇଁ ଭିଡ଼ିଓ ପୋଷ୍ଟ କରିପାରିନଥିଲି। ଆଉ ଆଜି ମୁଁ ତାକୁ ଗୋଟେ ଭଲ ଜାଗାକୁ ଧରିକି ଯାଇଛି ତାର ମନ ଖୁସି ହେବା ପାଇଁ। ଆଉ ସେଇଟା ତ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ। ଚାଲନ୍ତୁ, ଆଉ ଆଜିର ଆଉ ଡେରି ନ କରିକି ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଆରେ ସ୍ୱାତୀ, ଆଜି କ'ଣ ପାଇଁ ଡିମ୍ ଅଛ? ଆଜି ଆହୁରି କାହାକୁ ମନେ ପକେଇଦେଲ ନା କ'ଣ?
ନାଇଁ, ଆଜି କାହାକୁ ମନେ ପକଉନି। ମୋ ଶଙ୍କିଟା ଟିକେ କାଟୁଛି ତ ଗୋଟେ କାମ କରିଦବ ନା?
କ'ଣ କହୁନ?
ଗରମ ପାଣି ଟିକେ କରିଦିଅ, ଟିକେ କୁଳା କଲେ ଟିକେ।
ଓ, ଏଇଟା ଗୋଟେ କଥା, ମୁଁ କରିଦେବି, କିଛି ଅସୁବିଧା ନୁହଁ।
ଟିକେ କରିଦିଅ, ମୁଁ କରିଦେଲେ ମୋ ଶଙ୍କି ବଥାଟା ଟିକେ କମିଯିବ।
ଠିକ।
ତତେ ତ ସବୁ ହଉଛି, ମତେ ଯାହା ହବ ତତେ ତାହା ହବ, ନାଇଁ କି?
ହଉ, ମୁଁ କରିଦେବି, ଟେନସନ୍ ନାହିଁ, ହେଲା ଯାଉଛି। ଚାଲନ୍ତୁ ସାଙ୍ଗମାନେ, ଏବେ ଯାଇକି ଟିକେ ଗରମ ପାଣି ବସାଇଦେବା। ଫାଇନାଲି ଗରମ ପାଣିଟା ବସେଇଦେଲି, ଦେଖନ୍ତୁ।
କଣ କରୁଛ ତମେ?
ଗରମ ପାଣି ବସାଉଛି।
ଗରମ ପାଣି ବସେଇବା ପାଇଁ ମୁଁ ଏଇଟା ଧରିକି ଆସିଛି ପୁରା। ମୁଁ ଭାବିଲି ଏଇଟା ନେଇନ ତମେ କାହିଁରେ ଗରମ ପାଣି କରୁଛ ବୋଲିକି।
ଆଉ ସେଇଟା କ'ଣ?
ଏଇଟା ହଉଛି ଇଲେକ୍ଟ୍ରିକାଲ କେଟଲ। ଏଇଥିରେ ତମେ ଚା କରିପାରିବ, ପାଣି ମାନେ ପାଣି ଗରମ କରିପାରିବ, ଦେନ୍ ଯାହା ବି କ୍ଷୀର ସିଝେଇ ପାରିବ, ଏଇଥିରେ ସବୁ କରିପାରିବ ତମେ।
ଆରେ। ଏତେ ସୁବିଧା!
ମୁଁ ଭାବୁଛି ତମେ ଏଇଟା ଆଣିବ, କାହିଁରେ ପାଣି ଗରମ କରୁଛ ବୋଲି ମୁଁ ଧାଇଁ ଆସିଲି। ଆଉ ଥରେ କରିବ ନା ଏଥିରେ ଗରମ ପାଣି?
ଆଉ ତାର ୟୁଜ୍ ତ ମୁଁ ଜାଣିନି, କେମିତି କରିବି?
ହଉ ଆସ, ଦେଖଉଛି।
ହଉ ଚାଲ।
ତ ମୋ କିଚେନରେ ଅଛି ଆଗାରର ଇଲେକ୍ଟ୍ରିକ୍ କେଟଲ, ଯୋଉଥିରେ କି ଅଛି ୱାନ୍ ଟଚ୍ ଲକିଂ ଲିଡ୍ ଆଉ ତା ସହ ଡବଲ ଲେୟର୍ଡ ବଡି। ଆଉ ଏଇଠି ଅଛି auto shut off with dry boiling protection। ଆଉ ୟା ଭିତରେ ଅଛି ଡବଲ ଲେୟର୍ଡ ଷ୍ଟେନଲେସ୍ ଷ୍ଟିଲର ଗୋଟେ ମଗ୍, ଯୋଉଟା କି ୱାଟରକୁ ବଏଲ କରିବାରେ ବହୁତ ସାହାଯ୍ୟ କରେ। ଆଉ ଏଥିରେ ଅଛି 360 ଡିଗ୍ରୀର ଡିଟାଚେବଲ ପାୱାର ବେସ୍ ଆଉ ତା ସହ ଗୋଟେ ଲଙ୍ଗ ପାୱାର କର୍ଡ। ତ ମୁଁ ଏବେ ଦେଖାଉଛି ଏଟାକୁ କେମିତି ୟୁଜ୍ କରିବେ। ଫାର୍ଷ୍ଟ ତ ୟା ଭିତରେ ପାଣି ଦେବେ, ଦେନ୍ ଆକୁ ଭଲସେ ଲକ୍ କରିଦେବେ। ଲକ୍ କଲା ପରେ ଯୋଉ ଡିଟାଚେବଲ ଆମର ବେସ୍ ଅଛି, ପାୱାର ବେସ୍ ଅଛି, ସେଥିରେ ବସେଇକି ସୁଇଚ୍ ଅନ୍ କରିଦେଲେ। ଦେନ୍ ଦେଖନ୍ତୁ, ସୁଇଚ୍ ଅନ୍ ହେଲା ପରେ କିଛି ରେଡ୍ ଲାଇଟ୍ ଏମିତି ଜଳିବ। ଦେନ୍ ଦେଖନ୍ତୁ, 2 ମିନିଟ୍ ଭିତରେ ହିଁ ଆମ ପାଣି ବଏଲ୍ ହେଇଗଲା। ନେକ୍ସଟ ଚା କରିବା। ତ ଚା ତ ମୋର କପ୍ରେ ନାହିଁ, କିନ୍ତୁ ମୁଁ ଭିତରେ ବସେଇ ଦେଇଛି। ତ ଦେଖନ୍ତୁ, 2 ମିନିଟ୍ ବି ମୋତେ ଲାଗିନି, କିନ୍ତୁ ଚା ବନିକି ରେଡ଼ି। ଆଉ ଦେଖନ୍ତୁ କେମିତି ପୁରା ଟକର ମକର ଫୁଟୁଛି। ଆଉ ଏବେ ଦେବି ମୁଁ ସାର୍ଙ୍କୁ ଚା। ତ ସାର୍ ତ ଚା ପିଇକି କହିବେ ଚାଟା କେମିତି ହେଇଛି, ମାନେ କେଟଲରେ ଭଲ ହେଇଛି ନା ଆମର ଚା ଡେକ୍ଚିରେ ଭଲ ହୁଏ, ସେଟା ସାର୍ କହିବେ। ଦେଖନ୍ତୁ ସାର୍ଙ୍କ ରିଆକ୍ସନ। ସାର୍ ତ ଚା ପିଇକି ବହୁତ ଖୁସି ହେଇଗଲା, ତାଙ୍କୁ ଦେଖି ମୁଁ ବହୁତ ଖୁସି।
ଆରେ ସ୍ୱାତୀ, ମୋ ସାଙ୍ଗର ଗୋଟେ ଛୁଆ ଗୋଟେ ହେଇଛି।
ହଁ। ହଁ।
ତାକୁ ତ ଏଇଟା ଗିଫ୍ଟ କଲେ ବଢିଆ ହେଇଥାନ୍ତା।
ହଁ, ଅର୍ଡର କରିପାରିବ ତମେ।
ଆରେ କେମିତି ଅର୍ଡର କରିବି?
ଆମ ଡେସ୍କ୍ରିପସନରେ ମୁଁ ଲିଙ୍କ ଦେଇଦେଇଛି, ଏଟାକୁ ତମେ ଅର୍ଡର କରିପାରିବ।
ହଉ, ଠିକ ଅଛି।
ଏ ଲୋକଟା ତ ମୋର ଆଣ୍ଠୁ ମାଡ଼ ବାଜିଲା।
8 ମାସ। ଆକୁ ହେଲେ।
ମୋ ପିଲା ସହିତ ମଜାକ ନାହିଁ, ପିଲା ସହିତ ମଜାକ ନାହିଁ।
ଗାଧେଇ ତ ଥିଲା, ତାକୁ ପକେଇଥିଲି ପାଣିରେ।
ହଉ ନା, ହାତଟା ଦେଇକି ଦେଖ, କିସଟା ଦେଖ, ଦିଅ ଦିଅ। ଇଏ ଗୋଟେ ର ର ର, ଟିକେ ବୋ, ଆଙ୍କର କଥା ମୁଁ ବୁଝୁଛି, ଟିକେ ବୋ, ଟିକେ ବୋ।
କଣଟା କରୁଛୁ, କଣଟା କରୁଛୁ?
ହାତ ଦଉନ।
ତୋର ପାୱାର ମୁଁ ଜାଣିନି କି, ତୋତେ ଝିକି ଝିକି କାଢିଦେବି, ସେ ଭିତରେ ଝିକି କାଢିଦେବି।
ବାଜିଯିବ, ରୁହ। ଆଉ ଦିଟା ହାତ ଦିଅ।
ଆଉ ଟିକେ ହେଲେ ସବୁ ସରିଯାଇଥାନ୍ତା।
ଏ ବାପାଲୋ।
ହଉ ହଉ, ଶୁଣେ, ସେ ଜମ୍ପ କଲା ସତ, ମିଷ୍ଟି ଜମ୍ପ କର ଦେଖିବା ତ ଧରିପାରିବୁନି।
ନାଇଁ ବାପା ମା, କାଛ ଖଣ୍ଡ।
କୋଉଠି କାଚ ଖଣ୍ଡ ଅଛି? ସାଡେ ସିନା ଅଛି। ହଉ, ତୁ ଯା, ତୁ ଯା ମିଷ୍ଟି, ମିଷ୍ଟି।
ନାଇଲୋ ନାଇଲୋ, ମୁଁ ଧରି ପାରିବିନି, ମୁଁ ପଡିଗଲେ ତ ମୋ ଉପରେ ପଡିଯିବ, ମୁଁ ଚଟଣି।
ଯା ଯା ଯା।
ଦେଇକି ଆସ।
ହଁ, ନେଇକି ଯା। ରେ ରେ ମମି, ହଁ ହଁ, ବସିକି ଠିଆ ହେଇକି ଠିଆ।
ବେଶୀ ପାଣି ନାହିଁ।
ବେଶୀ ପାଣି ନାହିଁ।
ଦେଇ।
ନିଅ, ମମିର ଉପରେ ନିଅ।
ଏ ତ ଚଟି ଦୁଶିବନି ଏଇ।
ମମି, ମୁଁ ଜଣେ ଜମ୍ପ କଲି, ମୁଁ ଜଣେ ଜମ୍ପ କଲି।
ଗୋଡ଼ ଫୋଡ଼ ବାଜିଯିବ।
ଓ, ଗାଧ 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 ଗାଧ, ଯିବା। ମାନେ ଫାଇନାଲି ଗାଧେଇ ପକିଲୁ। ମୋ ପିଲା ମଧ୍ୟ କାଲି ଯେଉଁ ଆପଣମାନେ ଭିଡ଼ିଓ ଦେଖିଥିଲେ, କାଲି ନା ପରଦିନ, ସେ ଡ୍ରେସଟା ବି ପିନ୍ଧି ପକେଇଲେଣି ଦୁଇ ଜଣ ଯାକ। ଆଉ ସ୍ଵାତୀ ଦେଖନ୍ତୁ, ଯେମିତି ମାନେ ଏମିତି ଏକା ଯିବ ସିଏ। ସେ ଆକ୍ଚୁଆଲି ଗାଧେଇ ନଥାନ୍ତା।
ପନିଶମେଣ୍ଟ। ମୁଁ ଖାଲି ଆଇଲି, ପିଲା ଯାହା ଦୁଷ୍ଟ ହେବେ କ'ଣ ବୋଲି ଦେଖିବା ପାଇଁ ମୁଁ ଆସିଲି। ମତେ ତିନ୍ତା ଦେଲେ, ମୁଁ ଏବେ ତିନ୍ତିକି ଯିବି। ମତେ ଜ୍ୱର ହେଲେ ମେଡିସିନ ଆଣିକି ଦେଲେ ଖାଇବି।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ତୁ ଗୁଟୁ ଗୁଟୁ ଦିଏ ହେ। କାଇଁ ରେ, ଆକୁ ବେଶୀ ଚିନ୍ତା ହେ। ମାନେ ଦେଖନ୍ତୁ, ମିଷ୍ଟି ମାକୁ ଗୋଡ଼ରେ ମାଡ଼ ବାଜିଗଲାଣି, ବ୍ଲଡ଼ ବାହାରୁଛି। କେତେ ବାହାରୁଛି ମୁଁ।
କାଟିଗଲା ପୁରା ଆଉ।
ଆରେ, ଏଠି ଘଷି ଚଢୁଛି ବାଇଆଣି, କ'ଣ କରିବ କହିଲ? ତା ଗୋଡ଼ ଧୁଆ ତ ମାମା, ମେଡିସିନ ଲଗେଇଦବା ଗଲେ ହେଲା ନା?
ମୋ ପାଖରେ ବଇଲେ ତମମାନେ ବି ତିନ୍ତିବ।
ମୁଁ ଉଦା ବି ନାହିଁ, ମୁଁ ଆଗରେ ବସିବି, ତମେ ପୁରା ଲାଷ୍ଟରେ ବସିବ। ଏ ଝିଅ, ଯିବା ରେ ମା, ମିଷ୍ଟି ମା ତିନ୍ତି ଯିବ। ମାନେ ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ। ଆଉ ମିଷ୍ଟି ମାକୁ ଟିକେ ମାଡ଼ ବାଜିବା ଦ୍ୱାରା ତାକୁ ଟିକେ ମେଡ଼ିସିନ ଟିକେ ଲଗାଇଦେବା, ତାପରେ ଖାଇବାଟା ବ୍ୟବସ୍ଥା କରିବା। ମା, ହେଲା ଗଲ? କିଛି ହେବନି, କିଛି ହେବନି, କିଛି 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 ହେବ ନାହିଁ। ଧନ, ଦେଖି ସେମିତି ହେଲେ ହେବ ନାହିଁ। କୁରି ହେଇଛି ଲ, କିଛି ହେବନି। ହଁ ମା, ହଉ ହଉ ଲୋ ମା, ତୁମ ମାଟା ପୁରା ଧନ, ମୋ କଥା ଶୁଣ, କିଛି ହେବନି ଧନ ମା। ଦେଖନ୍ତୁ, ଫାଇନାଲି ଆମ ଘରକୁ ପଳେଇ ଆସିଛି ମଟନ୍ ଆଜି। ଆଉ ମଟନ୍ ତରକାରୀ ଗାଧେଇକି ଆସିଲା ପରେ ସମସ୍ତେ ରେଡ଼ି ହେଇଗଲେ, ଭାତ ବଢ଼ା ହେଇଗଲାଣି, ସମସ୍ତେ ବସିଲେଣି ଏଠି। ମିଷ୍ଟି ମଧ୍ୟ ଏଠି ଠିଆ ହେଇଯିବ। ଆମ ବସ, ଖାଇବି କିବା। ଆଉ ଦେଖନ୍ତୁ, ନଳିଆ ହାଡ଼ ଯାକ ପୁରା ଖାନ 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 ହେଇ ଭାସୁଛି। କି ଲାଗୁଛି ମା, ଦେଖିଲେ କେତେ ଚାଙ୍ଗା ଲାଗୁଛି। କଲରଟା ହୋଟେଲ ହାରିଯାଉଛି, ପ୍ରକାର କଲର କରାହେଇଛି। ମାନେ ଆଉ ଡେରି କରିବାନି, ଆଉ ଆରମ୍ଭ କରିଦେବା ଖାଇବାଟା। ଆମେ ଦେଖନ୍ତୁ ସ୍ୱାତି ଆଉ ଆଜି ଆମେ ମଟନ୍ ଚିକେନ୍ ହେଲେ, ମଟନ୍ ହେଲେ ଖାସ କରିକି ଆମର ତ ଡାଲି ହୁଏନି, ଜୁସ୍ ଦ୍ୱାରା ହିଁ ମୁଁ ଖାଉଛି ବୋଲିକି ସମସ୍ତେ ଜୁସ୍ରେ ହିଁ ଚଲେଇଛନ୍ତି। ତ ସାଙ୍ଗମାନେ, ମୋର ଖାଇବା ପାଇଁ ପୁରା ସରିଲା। ଆଉ ପିଲାମାନେ ଆଉ ସ୍ୱାତି ସମସ୍ତେ ଖାଉଛନ୍ତି ଏବେ। ଆଉ ଆଙ୍କେ ଦୁଇ ଭଉଣୀ ମାନେ ମଟନଟା ଏତେ ଖାସ୍ ହେଇଛି ଯେ ଭାତ ପାଇଁ ମାଡ଼ଗୋଳ ଲାଗୁଛି। ମୁଁ କେବେ ଜାଣିନି ମଟନ ପାଇଁ କିଏ ମାଡ଼ଗୋଳ ଲାଗିବ, ମୁଁ ଜାଣିଛି, କିନ୍ତୁ ଭାତ ପାଇଁ ମାଡ଼ଗୋଳ ଲାଗିବାଟା ମୁଁ ଆଜି ପର୍ଯ୍ୟନ୍ତ କେବେ ଦେଖିନି। ଆଙ୍କ ଦୁଇ ଭଉଣୀଠୁ ଶିଖିଲି, ଶିଖିଲି ନାହିଁ, ଦେଖିଲି।
ନା ଦେଖିଲ?
ଦେଖିଲି। କୁକୁଡ଼ା ଖାଇଛୁ।
ହେଇଛି କହିଲନି, ଖାଇଦେବ।
ନାଇଁ, ବହୁତ ବଢିଆ ହେଇଛି, ବହୁତ ବଢିଆ ହେଇଛି ବୋଲିକି ତ ଜଲ୍ଦି ଉଠି ପଡିଲି। ବଢିଆ ହେଇଛି, ବହୁତ ବଢିଆ ହେଇଛି। ହଁ, କ'ଣ ଅନଉଛୁ? ଆରେ ଭଲ ହେଇଛି ବୋଲି କହିଲି ପରା, ସେଥିପାଇଁ ଜଲ୍ଦି ଉଠି ପଡିଲି। ଆରେ ବହୁତ ବଢିଆ ହେଇଛି, ସେଥିପାଇଁ ଜଲ୍ଦି ଉଠି ପଡିଲି କହିଲି। ତ ସାଙ୍ଗମାନେ, ଆପଣମାନେ ତ ଦେଖିଥିଲେ କାଲିର ଯେଉଁ ପ୍ରକାର ଆମ ସ୍ୱାତି କେବେ କାନ୍ଦିବାର ମୁଁ ଦେଖିନି ଏମିତି। ଆଉ କାଲି ଯେଉଁ ପ୍ରକାର କାନ୍ଦିଥିଲା, ମୁଁ କେବେ ବି ସ୍ୱପ୍ନରେ ବି ଭାବିନଥିଲି ଆମ ସ୍ୱାତି ଏତେ ଏମିତି କାନ୍ଦିବ ବୋଲିକି। ଆଉ ତାକୁ ଖୁସି କରିବା ପାଇଁ ମୁଁ ଧରିକି ପଳେଇଥିଲି ନାଳକୁ। ଆଉ ଗାଧା ପିଧା କରିକି ଆସିଲା ପରେ
ଠେଲି ଦେଲେ ଯେ ମୋର ପଛଆଡେ ବାଜି
ଏଇଠି ବାଜି ଯାଇଛି, ଏଇଠି। ଆଉ
ଘରେ ପୁରା ରାମ୍ପି ହେଇଗଲା।
ତାପରେ ଯାଇକି ଆସିଲା ପରେ ମୁଁ କହିଲି ଦୁଃଖରେ ଅଛି ତ କିଛି ଖାଇବା ପାଇଁ କିଛି କରିବ ନା ବୋଲେ ଘାଉ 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 କରିକି କିଛି ମଟନ୍ ଖାଇ ଦେଇଛି। ମତେ ପଚାରୁଛି ଭଲ ହେଇଛି ନା ନା, ଖାଉନା।
କହୁଥିଲ ନା କଣ ତମେ?
ସବୁବେଳେ ଖୁସିରେ ରହିବାକୁ ଚେଷ୍ଟା କର ଆଉ ଦୁଃଖକୁ ପଛରେ ପକେଇଦେବା। ଆଉ କ'ଣ କରିବା ହେଲା, ସେମିତି ଭାବିବାର ନାହିଁ କିଛି।
ନାଇଁ, କାଲିର ଭିଡ଼ିଓର ମୁଁ କମେଣ୍ଟ ଯାକ ବି ଦେଖୁଥିଲି ଯେ ଯାହା ହଉ, ମାନେ ମୁଁ ଖାଲିରେ ଆପଣମାନଙ୍କୁ ଫ୍ୟାମିଲି କହୁନି, ଆପଣମାନେ ମୋ ସୁଖରେ ସୁଖୀ ହଉଛନ୍ତି, ଦୁଃଖରେ ଦୁଃଖୀ ହଉଛନ୍ତି।
ନାଇଁ ରେ, ଶୁଣ।
ବହୁତ ଜଣ କହିଲେ ଯେ କାଲି ମୁଁ ତମ କାନ୍ଦ ଦେଖିକି ମୁଁ କାନ୍ଦି
ଆରେ ମୁଁ ଏଡିଟିଂ କରିକି ମୁଁ କାନ୍ଦି ପକେଇଛି। ମୁଁ ଏଡିଟିଂ ଯୋଉ କରିଲି, ଅଫିସକୁ ନେଇକି ଇୟରଫୋନଟା ଲଗେଇ ଦେଇଛି, ମୁଁ ଏଡିଟିଂ କରିକି ବସିଛି, ମୋର ଆଖିରୁ ଘାଁ ହେଇ ପାଣି ବାହାରି ପଡୁଛି। ମୁଁ କହିଲି କ'ଣ କରିବି, ସେ ମୁଣ୍ଡ ଖରାପ ହେଇଗଲାଣି ମୋର ବି।
ଆଉ କେତେ ଜଣ, ଦି ଜଣ ତିନି ଜଣ ଏମିତି କହିଲେ ଯେ ହଁ, ଭ୍ୟୁ ପାଇଁ ଗୋଟେ ଏତେ କାନ୍ଦି ପାରିବ କି କିଏ? ଆମ ପାଇଁ ଭ୍ୟୁ ମାନେ କଣ କହିବା?
ନାଇଁ, ସିଏ ତମେ ଦେଖ, ଯିଏ କି ଆମକୁ କମେଣ୍ଟ କରୁଥିବ, ମାନେ ନେଗେଟିଭ କମେଣ୍ଟ କରୁଥିବ, ତାର ପ୍ରୋଫାଇଲକୁ ଯିବ। ପ୍ରୋଫାଇଲକୁ ଗଲା ପରେ ସିଏ ଆମକୁ ସବୁ ଯାକରେ ମାନେ ଆପଣମାନଙ୍କୁ ବି ଦେଖେଇଦବ।
ଯୋଉମାନେ negative ଥାଉଛନ୍ତି।
click କରିଦେଲେ ସେ କେତେଟା କମେଣ୍ଟ ଦେଇଥିବ, ସେ ଖାଲି ନେଗେଟିଭ କମେଣ୍ଟ ହିଁ ଦେଇଥିବ ସିନା, ପଜିଟିଭ କମେଣ୍ଟ କେବେ ଦେଇନଥିବ। ଆମେ ବି ଆଶା କରୁନୁ। ଆଉ ମୁଁ ସେମିତି ଲୋକକୁ ଦେଖିଲେ, ମୁଁ ଜଣକୁ ଦେଖିଲି, ବ୍ଲକ୍ କରିବି ବୋଲି ଭାବିଲି। ଆଉ ସେ ଟାଇମରେ ନେଟୱାର୍କ ମୋର ଇଏ ହେଲାନି, ସପୋର୍ଟ କଲାନି। ହଁ, ଯିଏ କରୁଛି କରନ୍ତୁ ଭାଇ, ଆମର କିଛି ନାହିଁ, ଆମର ଯାହା ଦୁଃଖ ମାନେ ସୁଖ ଆମେ ସେୟାର କରୁଛୁ। ମାନେ ଏମିତି ନାହିଁ ଯେ ଗୋଟେ ଲୋକଙ୍କର ବାପା ଏମିତି ହେଇଥିବ, କାହାକୁ ମନ ଦୁଃଖ ଲାଗୁନଥିବ।
ମାନେ ଭ୍ୟୁ ପାଇଁ ମୁଁ ସେ ଯାକ ଇଏ
ମାନେ ସୋସିଆଲ ମିଡିଆରେ ଆମେ ଏଇ ଜିନିଷଟା ଭ୍ୟୁ ପାଇଁ ଆମେ କାହିଁକି ସେୟାର କରିବୁ? ହଁ, ଏମିତି ଅଛନ୍ତି ବହୁତ ଲୋକ। ଛାଡ଼, ଆମ କଥା ଆମେ ସେୟାର କଲୁ, ଆଉ କ'ଣ କରିବା? ମୋ କଥା ନାହିଁ, ସ୍ୱାତୀର କଥା। ସ୍ୱାତୀ ବହୁତ କାନ୍ଦୁଥିଲା ବୋଲିକି ମୁଁ ଆକ୍ଚୁଆଲି ଭିଡ଼ିଓ ମୁଁ ଗୋଟେ ପ୍ରକାର ଆମର ମିଷ୍ଟିମା ଡିପ୍ସିମା ମାନେ ବହୁତ ଜଣ କହୁଥିଲେ ଯେ ତାଙ୍କର ପାଠ ପଢ଼ା ବିଷୟରେ ଟିକେ ଭିଡ଼ିଓ କରନ୍ତୁ କରନ୍ତୁ। ମୁଁ ବୋଲିକି ସେ ତା 5000 ଯାଉ କି 10,000 ଯାଉ, ଭିଡ଼ିଓଟା ସେମିତି ପୋଷ୍ଟ କରିବି ବୋଲି ଭାବିଥିଲି। କିନ୍ତୁ ସେଇଟା କେମିତି କ'ଣ ହେଇକି ଆମର ସ୍ୱାତୀର ଆଡ଼େ ପଳେଇ ଆସିଲା ସେ ଭିଡ଼ିଓଟା। ଆଉ ଯେମିତି ହେଇଥିଲା ସେମିତି ମୁଁ କାଟାକାଟି କରିକି ଭିଡ଼ିଓଟା ପକେଇଦେଲି। ଆଉ କ'ଣ କରିବା ସାଙ୍ଗମାନେ, ସେମିତିରେ ଆମ ସ୍ୱାତୀଟା ଟିକେ ମନ ଦୁଃଖ କରୁଥିଲା। ଆଉ ଆପଣମାନେ ବହୁତ ମାନେ ମୁଁ ଦେଖୁଥିଲି ସାନ୍ତ୍ୱନା ବହୁତ ଦେଇଛନ୍ତି, ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆଉ କ'ଣ କହିବି?
ବହୁତ ବହୁତ ଧନ୍ୟବାଦ। ସତରେ ମୁଁ କମେଣ୍ଟ ଯେତେବେଳେ ପଢିଲି, ବହୁତ ଜଣଙ୍କର କମେଣ୍ଟ ଦେଖି ମୁଁ ଆହୁରି କାନ୍ଦିଲି। ଯୋଉ କହିଲେ କି ନାଇଁ ଭାଉଜ, ତମେ କେବେ କାନ୍ଦନି, ତମ କାନ୍ଦ ଦେଖିକି ମୁଁ ବି କାନ୍ଦି ପକେଇଲି, ବହୁତ ଜଣ ଏଇ କଥା ଲେଖିଛନ୍ତି। ମୁଁ ସେ କମେଣ୍ଟ ପଢିକି ଆହୁରି 10 ମାନେ ବେଶୀ ମତେ କାନ୍ଦ ଲାଗିଲା ଯେ ଯାହା ହଉ ମୁଁ କାନ୍ଦିଲେ ମୋ ପାଇଁ କାନ୍ଦିବା ପାଇଁ କେତେ ଜଣ ଅଛନ୍ତି। ଆଉ ଭଗବାନଙ୍କୁ ଡାକିଲି ଯେ ସେତେବେଳେ କିଏ ଥାଆନ୍ତୁ ବା ନ ଥାଆନ୍ତୁ, କିନ୍ତୁ ମତେ ଯୋଉ ଏଡେ ବଡ ପରିବାର ଦେଇଛନ୍ତି, ସେମାନଙ୍କୁ କେବେ କିଛି ଅସୁବିଧା ନ ହଉ।
ଆଉ ଆପଣମାନଙ୍କୁ ବହୁତ ଶୀଘ୍ର ଗୋଟେ ଖୁସି ଖବର ଗୋଟେ ମିଳିବ। ଆପଣମାନେ ଆମ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଜାଣିପାରିବେ।
ମୋର ଏ ଆଖିଟା ସେଇଥିପାଇଁ ଡେଉଁଛି ବୋଧେ, ଫଡ଼ାକ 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 ଫଡ଼ାକ।
ଆଉ
ଆଉ ଆପଣମାନେ ଯଦି ଜାଣିଛନ୍ତି କୁହନ୍ତୁ, ମୋର ଡେବିରି ଆଖି ଡେଉଁଛି।
ଆଉ ଡିପ୍ସିମାକୁ ତ ଏବେ ଡିପ୍ସିମାକୁ ତ 4 ବର୍ଷ ହେଇଗଲାଣି। ବହୁତ ଶୀଘ୍ର ଆପଣମାନେ ଦେଖିପାରିବେ, ମାନେ ଜାଣିପାରିବେ, ଆମର ବହୁତ ଶୀଘ୍ର ଖୁସି ଖବର ଗୋଟେ ଆସିବାକୁ ଯାଉଛି।
ତମେ ଜଣେ ଦେଇଦବ ନା?
ନା, ଦୁଇ ଜଣ ମିଶିକି ଦେବା। ଆଉ କ'ଣ କହିବି ସାଙ୍ଗମାନେ, ଆଉ ଏମିତି ସୁଖ ଦୁଃଖ ତ ଚାଲିଛି ସଂସାରରେ। ଆଉ ସୁଖ କେତେବେଳେ ତ ଦୁଃଖ କେତେବେଳେ। ଆମେ ଦେଖନ୍ତୁ, ଆମର ଯେତେବେଳେ ଦୁଃଖ ହବ, ଆଉ ମୋ କଥା ଖାସ କରି କହୁଛି, କେବେ ବି ମୋତେ ଦୁଃଖ ଯଦି ହେଲା ବୋଲେ ମୁଁ ସବୁବେଳେ ହସ ହସ ଉପରେ ନେଇଯାଏ, ହସିକି ଉଡ଼େଇ ଦିଏ। ଆଉ ମନ ଭିତରେ ଦୁଃଖ ରୁହେ, କ'ଣ କରିବା? ସେମିତି ଯଦି ଆମେ ମନକୁ ଯଦି ସବୁବେଳେ ଦୁଃଖ ଦେଇକି ଚାଲିବା, ଆମେ ଚଳିପାରିବାନି ଦୁନିଆରେ। ଆଉ ଆପଣମାନେ ବହୁତ ଶୀଘ୍ର ଆମେ Q&A video ବି ଆଣିବାକୁ ଯାଉଛୁ। ଆଉ କାଲି ପରଦିନ ଆଡ଼କୁ ଆମେ କମ୍ୟୁନିଟି ପୋଷ୍ଟ କରିଦେବୁ। ଆପଣମାନେ ଆପଣମାନଙ୍କର କୋଶ୍ଚିନ୍ ଯାକ ପଚାରନ୍ତୁ, ଆମେ ଆନ୍ସର ଦେବାକୁ ତାହିଁରେ ସମସ୍ତଙ୍କର ଆନ୍ସର ଦେବୁ।
ଯୋଉଟା ଆମେ ପସିବଲ ବୋଲି ଭାବିବୁ ଆନ୍ସର ଦବାଟା, ସେଇଟା ଦେଇପାରିବୁ। ଆଉ ଯୋଉଟା ଇମ୍ପସିବଲ, ଯୋଉଟା କି ଆମ ରୁଲ ବାହାରେ, କାହା ବିଷୟରେ କହିବାଟା କି କାହା ବିଷୟରେ ପଚାରନ୍ତୁନି।
ଦେଇପାରିବୁ।
ଆମ ବିଷୟରେ ଆପଣମାନେ ଯାହା ପଚାରିବେ, ଆମେ ସବୁ ସଠିକ ସଠିକ ଆନ୍ସର ଦେବୁ। କିନ୍ତୁ ଆ ବିଷୟରେ ତା ବିଷୟରେ କହିଲେ କଣ ଇସ୍ୟୁ କ୍ରିଏଟ ହଉଛି ଯେ ସେମାନେ କଣ ଭାବୁଛନ୍ତି ଆମ ନାଁରେ ଭିଡିଓ କରୁଛନ୍ତି ବୋଲି, ତ ସେଟା ଆମକୁ ଟିକେ ପ୍ରୋବ୍ଲେମ ହଉଛି। ତ ଆପଣମାନେ ଆମ ଚାରି ଜଣ
ନା ଆମ ଦେଖନ୍ତୁ, ଆମ ଚାରି ଜଣ ଭିତରେ ପଚାରିବେ ଆଉ ଆମେ କ'ଣ କରୁଛୁ କ'ଣ ନାହିଁ, ଆଉ କେବେ କ'ଣ ହବ କି ସବୁ ଆପଣମାନେ ତ ବୁଝିପାରୁଥିବେ, ମାନେ ଟିକେ ଟିକେ ବୁଝିପାରୁଥିବେ। ଆଉ ମୁଁ କିଛି ପୁରା ଖୋଲି କହିପାରୁନି। ଆଉ ସେଥିପାଇଁ ଆପଣମାନେ କମେଣ୍ଟ କରନ୍ତୁ, ଆମ ବିଷୟରେ କମେଣ୍ଟ କରନ୍ତୁ, ଆମେ ନିଶ୍ଚିତ ଆମେ ଆପଣମାନଙ୍କୁ ଆନ୍ସରଟା ଦେବୁ। ଆଉ କାହାରି ବିଷୟରେ ପଚାରିବେ ନାହିଁ, ସେତିକି ଆଉ ନା କ'ଣ?
ତ ଆଜିର ଭିଡ଼ିଓ ତ ବହୁତ ଛୋଟ ହିଁ ଥିବ, କାହିଁକି ମାନେ ମୁଁ ସେତେ କ୍ୟାପଚର ଆମେ ଫାଷ୍ଟ ମୋ ମନଟା ଦୁଃଖ ହେଇଥିଲା ବୋଲିକି ଭାଇ ମୋତେ ନେଇକି ଯାଇଥିଲେ, ସେ ନାଳରେ ଏମିତି ଠେଲିଲେ ଯେ କଚାଡ଼ି ହେଇ ପଡ଼ିଲି। ଆଉ ଯାହା ହଉ, ଭଗବାନ ମୋତେ ଏମିତି ଗୋଟେ ଲାଇଫ ପାର୍ଟନର ଦେଇଛନ୍ତି, ତା ସହିତ ଏତେ ବଡ଼ ଫ୍ୟାମିଲି ଦେଇଛନ୍ତି, ଯୋଉମାନେ କି ମୋ ଇମୋସନ ବୁଝିପାରୁଛନ୍ତି।
ଆଉ କେତେ ଜଣ ଭାବୁଛନ୍ତି ଯେ ମାନେ ମୁଁ ଫେସବୁକରେ ଦେଖୁଥିଲି, ଆମ ୟୁଟ୍ୟୁବରେ କମେଣ୍ଟ କରୁନାହାନ୍ତି, କହୁଛନ୍ତି ଶାଶୁ ଶ୍ୱଶୁରକୁ ଛାଡ଼ିକି ଏଠି ଥେଇ ଥେଇ ହଉଛନ୍ତି। ଆମେ ଭାଇ ଥେଇ ଥେଇ ହଉଛୁ, କ'ଣ କରୁଛୁ, ଆମ ବାପା ମା ଜାଣିଛନ୍ତି।
ଯୋଉମାନେ ରେଗୁଲାର ଭିଡ଼ିଓ ଦେଖୁଛନ୍ତି, ସେମାନେ ଜାଣିପାରୁଥିବେ, ଠିକ ଜାଣିପାରୁଥିବେ ଆମେ ଦି ପଟ କେମିତି ମ୍ୟାନେଜ କରୁଛୁ।
ତାପରେ ଆପଣମାନେ ଆମେ ବାପା ମାଆକୁ ମଧ୍ୟ ଦେଖୁଛୁ, କିନ୍ତୁ ପାଖରେ ସିନା ରହିପାରୁନୁ, କିନ୍ତୁ ଆମେ ମଧ୍ୟ ସହଯୋଗ କରୁଛୁ। ମାନେ ଯୋଉଥିରେ ରହିଲେ ଆମେ ସହଯୋଗ କରୁଛୁ, ଆମେ ସୁବିଧା ଅସୁବିଧାରେ ଯାଇ ଛିଡ଼ା ହଉଛୁ। ଆଉ ମୁଁ ମଧ୍ୟ ଆମ ଘରେ କହିଦେଇଛି ଯେ ବାପା ମାଆକୁ ଆମେ ପଳେଇ ଆସ ଏଠିକି, ଆମେ ମିଶିକି ରହିବା। ଆମ ଘରେ ମନା କରୁଛନ୍ତି, ଯିଏ ଗାଁ ଗହଳିରେ ରହିଛି ଆମ ପାଖରେ ଆସିକି ରହିପାରିବେ ନା କ'ଣ ସାଥୀ? ମାନେ ଗାଁ ଛାଡ଼ିକି କେହି ବି ଆସିପାରିବେ ନାହିଁ। ଆମେ
ଗୋଟେ ସାହିରେ ରହିବାର ଯୋଉ ମାହୋଲ, କ୍ୱାର୍ଟର ତ ଆମେ ବିରକ୍ତ ହେଇଯାଉଛୁ, ଆଉ ସେମାନେ ଆସିଲେ ତ ଜମା
ରହିପାରିବେ ଗୋଟେ ଦିନ କି 2 ଦିନ, ଗୋଟେ ଦିନ ଗୋଟେ 24 ଘଣ୍ଟା ରହିପାରିବେ।
ମୋ ଦେହ ଖରାପ ହେଲେ ହିଁ ବୋଉ ଆସନ୍ତି 4-6 ଦିନ ରହିକି ତାଙ୍କେ କେମିତି ଗୋଟେ ଅନକମ୍ଫର୍ଟେବଲ ଫିଲ୍ କରନ୍ତି ନା ମୁଁ ପଳେଇବି, ମୁଁ ପଳେଇବି ବୋଲି କୁହନ୍ତି ସେମିତି। ଆଉ ଆମେ ସିନା ଏବେ ଆମେ ଆମର ମାହୋଲ ଯେମିତି, ଆମେ ଯୋଉଠି ରଖିଲେ ଆମେ ରହିଯିବୁ। ମୁଁ ବି ଯାଇକି ଗାଁରେ ରହିକି ଆସେ, ସବୁ ମାନେ ସବୁ ଟାଇମ୍ ଟୁ ଟାଇମ୍ ସବୁ କରିଦିଏ। କିନ୍ତୁ ଯେହେତୁ ସେମାନେ ସେଇ ଆଗରୁ ସେଇଠି ରହିଯାଇଛନ୍ତି, ତ ତାଙ୍କୁ କ'ଣ ଏ କ୍ୱାର୍ଟର ଏଇ ଯାକରେ ତାଙ୍କୁ ଟିକେ କମ୍ଫର୍ଟେବଲ ଲାଗିବନି। ତାପରେ ଯାହା ଘର ମାନେ ଜନ୍ମଠୁ ତାଙ୍କେ ସେଇଠି, ତ ଯୋଉ କୋଉଠିକି ଆସିବା
ଆମର ଆକ୍ଚୁଆଲି ଅଜା ଘର ଆଉ ଜେଜେବାପା ଘର ଗୋଟେ ଗାଁ। ଆମ ବୋଉ କୁଆଡ଼େ ଯାଇନି, ଆଉ ସେଥିପାଇଁ ଗୋଟେ ଗାଁରେ ତ ସେ ଆମ ବୋଉ କିଛି ବୁଝିପାରୁନି, ଆଉ ସେ ଆଉ କୁଆଡ଼େ ଦୁନିଆ ବିଷୟରେ କିଛି ଜାଣିନି।
ଆସିବେ, ମୋ ପାଖେ ରହିବେ। ମୋ ପାଖେ ନ ରହିଲେ ମୁଁ ତ ସେତେ ସହଜରେ ଛାଡ଼ିବା ଲୋକ ନାହିଁ। ମୋର ଥାର୍ଡ ନମ୍ବରଟା ଆସିଲା ବେଳକୁ ବୋଉ ଆଗରୁ ଆସିବେ, ରହିବେ, ସବୁ କରିବେ। କାହିଁ ମାନେ ତାଙ୍କେ ହିଁ କହିଛନ୍ତି ମତେ ଯେ ଯାହା ଇଏ ହବ ମୁଁ କରିବି, ଆଉ ତୁ ମତେ ଗୋଟେ ପୁଅ, ମୋର ପୁଅର ମୁହଁ ଦେଖା ବୋଲିକି କହିଛନ୍ତି। କାହିଁକି ମାନେ ମୁଁ କହିଲି ଯେ ଦିଅର ଅଛନ୍ତି, ଦିଅରଙ୍କର ତ କାଲି ସକାଳକୁ ପୁଅ ଯାହା ବି ହଉ ସେ ତ ମୁଁ ଆମକୁ ଦେଖିବ କାନା ବୋଲି କହିଲା। ନା, ଯାହା ହେଲେ ମୋର ବଡ଼ ପୁଅର ପୁଅ ଦେଖିବା ମତେ ଇଚ୍ଛା ନାହିଁ କି ବୋଲିକି ଏମିତି ରିକ୍ୱେଷ୍ଟ କରୁଛନ୍ତି।
ତାଇଁ ସାଙ୍ଗକୁ ଆମର ସାନ ଭାଇ ବଡ଼ ବଡ଼ ବିଚାର ନା ଡାଡି ଆଣ ଗୋଟେ।
ମିଷ୍ଟି ତ ଛୁଆ ବେଳଠୁ, ଯୋଉମାନେ ରେଗୁଲାର ଆଗରୁ ଭିଡ଼ିଓ ଦେଖିକି ଆସୁଥିବେ, ପ୍ରତ୍ୟେକ ରାକ୍ଷୀ ଆସିଲେ ବା କାହାର ଗୋଟେ ପୁଅ ହେଇଗଲେ, ମାନେ ପ୍ରେଗନେଣ୍ଟ ଥିବେ, ପୁଅ ହେଇଗଲେ, ତାଙ୍କର ପୁଅ ହେଲା, ଆମର କାହିଁକି ଝିଅ ହେଲା ବୋଲିକି ଘରେ ପୁରା ନାକେ ଦମ କରିଦଉଥିଲା। ତ ଏବେ ଟିକେ ଟିକେ ବଡ଼ ହେଲାଣି, ଟିକେ ଟିକେ ସମଝ। ତଥାପି ରାକ୍ଷୀ ଆସିଲେ ତା ମୁହଁଟା ଦେଖିବେ ଆପଣମାନେ, ତା ମୁହଁରେ ହସ ଖୁସି ନଥିବ, ପୁରା ଦୁଃଖ। କାଳିଆକୁ ବାନ୍ଧୁଛି ରାକ୍ଷୀ, ତଥାପି ତା ମନର ଏବେ ମଝିରେ କହୁଥିଲା, ମମି, ବହୁତ ଦିନ ହେଲାଣି ମୁଁ କାଳିଆ ଭାଇକୁ ଦେଖିନି, କାଳିଆ ଭାଇକୁ ଦେଖିନି, କାଳିଆ ଭାଇକୁ ଚାଲ ଯାଇକି ଟିକେ ଦେଖି
ମନର ଦୁଃଖ ପୁରା। ହଁ, ଯିବା ବୋଲୁଥିଲା। ମାନେ ସତ କଥା, ଆମେ ଡିସେମ୍ବର 27 ତାରିଖରେ ଗଲା ଥର, ନା 27 ତାରିଖ ନା ମ 25 ତାରିଖ ନା?
ସେଇ
ହଁ, ସେ 22ରୁ 25 ର ଭିତରେ, ହଁ, 25 ଭିତରେ ଯାଇଥିଲୁ।
ଭିତରେ। ତ ମୁଁ ସେଇଟା ହିଁ କହିଲି, ତ ଭାଇ ତ ଆମକୁ ଡାକୁନି, ଡୋରି ଲଗଉନି, ଆମେ କେମିତି ଯିବା? କାଳିଆର ଡୋରି କେବେ ଲାଗୁଛି କେଜାଣି।
ସେଇଟା ସତ କଥା।
ତ
ତ ସାଙ୍ଗମାନେ, ଆଉ ବହୁତ ଭିଡ଼ିଓକୁ ଲଙ୍ଗ କରିବା ନାହିଁ, ଏ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ମାନେ କହିଦେ।
ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ ସାଙ୍ଗମାନେ। ବାଏ ବାଏ, ଗୁଡ୍ ନାଇଟ୍। ସେତି ମୁଁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହାତ ଯୋଡ଼ି କହିବା ନା ଜୟ ଜଗନ୍ନାଥଟା।
ହାତ ଯୋଡ଼ି କହେ।
ହଁ, ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ।
ହୁଁ, ହେଲା।